ଅନୁପମା ମହାନ୍ତି ବ୍ଲଗ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ବନେଇବା ମାଛ ଛେଚା। ମାଛ ଛେଚା ପାଇଁ ମୁଁ ଏଠି ନେଇ ନେଇଛି ଦେଖନ୍ତୁ ମାଛ, ବଡ଼ି, କିଛି ଲଙ୍କା, କିଛି ରସୁଣ ଆଉ କିଛି ପିଆଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଏବେ ଦେଖିପାରୁଥିବେ ମୁଁ ଏଠି ଛେଚା ନେଇଛି। ଯଦି ଆପଣଙ୍କ ଘରେ ଆଭେଲେବୁଲ୍ ଥିବ ତ ଆପଣ ଏଇଥିରେ ବି ଛେଚି ପାରିବେ, ନହେଲେ ଆପଣ ଶିଳରେ ବି ଛେଚି ପାରିବେ। ତ ଏଇଠି ରସୁଣ, କଞ୍ଚା ଲଙ୍କା, ପିଆଜକୁ ମୁଁ ଭଲ ଭାବେ ପ୍ରଥମେ ଛେଚି ନେଉଛି। ତ ମୁଁ ମାଛକୁ ଏଇଥିରେ ଛେଚେ, ତାପରେ ମୁଁ ବଡ଼ି ଭାଜିକି କିଛି ରଖିଛି, ତାକୁ ମଧ୍ୟ ସେଥିରେ ଛେଚି ନେଉଛି। ତ ମାଛ ଚକଟା ତ ସମସ୍ତେ ଭଲ ପାଆନ୍ତି, ତା ସହିତ ମାଛ ଛେଚା ବି ବହୁତ ଟେଷ୍ଟ ଲାଗେ, ଯେଉଁଟାକି ଆମେ ଯେହେତୁ ଓଡ଼ିଆ ଘର, ଆମର ତ ପଖାଳ ମାଛ ପ୍ରିୟ। ତାପରେ ଯେଉଁ ମାଛରୁ ମୁଁ କଣ୍ଟା କାଢ଼ିକି ରଖିଥିଲି, ମୁଁ ସେଥିରେ ଏଡ଼୍ କରୁଛି ଆଉ ତାକୁ ପୁଣି ଭଲ ଭାବେ ଛେଚି ଦେଉଛି। ତ ମାଛ ସହିତ ରସୁଣର କମ୍ବିନେସନ୍ ତ କେତେ ଭଲ, ଆପଣମାନେ ସମସ୍ତେ ଖାଇଥିବେ, ଜାଣିଥିବେ। ଏମିତି ବି ଆମେ ନର୍ମାଲି ରସୁଣ ଲଙ୍କାକୁ ହାତରେ ଚକଟିକି ମାଛ ସହିତ ଖାଉ, କିନ୍ତୁ ଥରେ ଏମିତି ଛେଚିକି ବି ଟ୍ରାଏ କରନ୍ତୁ, ଏହାର ଟେଷ୍ଟ ବହୁତ ଜବରଦସ୍ତ ଆସେ। ତ ୟାକୁ ଆପଣ ଏମିତି ଛେଚି ଦେବେ, ଅଲରେଡ଼ି ସେ ପ୍ଲେନ୍ ହେଇଯିବ। ଟ୍ରାଏ କରିବେ ବଡ଼ି ଟିକେ ଏମିତି ଦରଦରିଆ ରହିବ, ବେଶୀ ପ୍ଲେନ୍ କରିବେନି। ତାପରେ ଏଠି ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କଲା ପରେ ଆପଣ ତାକୁ ପୁଣି ଆଉ ଥରେ ଭଲ ଭାବେ ମିକ୍ସ କରିନେବେ। ମିକ୍ସ ହେଇସାରିଲା ପରେ ମୁଁ ଏବେ ଗୋଟେ ଥାଳିକୁ କାଢ଼ି ନେଉଛି, ଦେଖିପାରୁଥିବେ। ତ ଇଏ ଅଲରେଡ଼ି ମୋର ମିକ୍ସ ହେଇଯାଇଛି। ତଥାପି ଲୁଣ ଯେଉଁଠି ମିଶିଥିବ ନ ମିଶିଥିବ ବୋଲିକି ଆପଣ ତାକୁ ଭଲରେ ହାତରେ ଭଲ ଭାବେ ଏମିତି ଗୋଳେଇ ଦେବେ। ଗୋଳେଇ ନେଇ ସାରିଲା ପରେ ଆପଣ ଗୋଟେ ପାତ୍ର ଜାଗାକୁ ଯେଉଁଥିରେ ଆପଣ ରଖିକି ଖାଇବା ପାଇଁ ଚାହୁଁଛନ୍ତି ସେତିକୁ ନେଇନେବେ। ତାପରେ ବି ଆମର ସରିନି, ଏହାର ଟେଷ୍ଟକୁ ପୁରା ଦ୍ୱିଗୁଣ ବଢ଼ାଇବା ପାଇଁ ଆମକୁ ଏଥିରେ ଏଡ଼୍ କରିବା ପାଇଁ ପଡ଼ିବ କଞ୍ଚା ସୋରିଷ ତେଲ। ଯେକୌଣସି ଚକଟା କି ଚଟଣି ସବୁଥିରେ କି ଛେଚା ସବୁଥିରେ ଯଦି ସୋରିଷ, କଞ୍ଚା ସୋରିଷ ତେଲ ପଡ଼ିଯାଏ, ତ ତା'ର ଟେଷ୍ଟ ପୁରା ଦ୍ୱିଗୁଣ ବଢ଼ିଯାଏ ଆଉ ଜବରଦସ୍ତ ହେଇଯାଏ। ତ ଏବେ ମୁଁ ଟିକେ କଞ୍ଚା ସୋରିଷ ତେଲ ଲଗେଇକି ତାକୁ ଭଲ ଭାବେ ଗୋଳେଇ ନେଉଛି। ଏବେ ଫାଇନାଲି ରେଡ଼ି ହେଇଗଲା ମୋର ମାଛ ବଡ଼ି ରସୁଣ ଛେଚା। ୟାକୁ ପଖାଳ ଭାତ ସହିତ ପୁରା ଜବରଦସ୍ତ ଟେଷ୍ଟ ଆଣିବ। ତ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।